ପେଟ୍ରୋଲ ପରେ ଏବେ ଶତକ ମାରିଛି ଡିଜେଲ। କୋରାପୁଟରେ ଡିଜେଲ ଦର 100 ଟଙ୍କା ଅତିକ୍ରମ କରିଛି। ଗତକାଲି ଦର 99 ଟଙ୍କା 75 ପଇସା ଥିବାବେଳେ ଆଜି ଏହା 30 ପଇସା ବୃଦ୍ଧି ପାଇ 100 ଟଙ୍କା 5 ପଇସାରେ ପହଞ୍ଚିଛି। ମାଲକାନଗିରିର କାଲିମେଳା ପରେ ଦ୍ୱିତୀୟ ଜିଲ୍ଲା ଭାବରେ କୋରାପୁଟରେ ଶତକ ଛୁଇଁଛି ଡିଜେଲ। ଡିଜେଲ ଦାମ ବଢ଼ିବା ପରେ ଏହାର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଦେଶରେ ଏବେ ପର୍ଯ୍ୟନ୍ତ 23 ଥର ପେଟ୍ରୋଲ ଓ ଡିଜେଲର ରେଟ୍ ବଢ଼ିଛି ଏବଂ ଡିଜେଲ ଏବଂ ପେଟ୍ରୋଲର ଦର ମଧ୍ୟ 90 ଉପରକୁ ବହୁଦିନ ଧରି ରହି ଆସୁଥିଲା। ଏବେ ଡିଜେଲ ଦର 100 ଟଙ୍କା ଟପିଛି। ଆପଣମାନେ ଜାଣିଛନ୍ତି, ସାଧାରଣ ଭାବରେ ପେଟ୍ରୋଲର ଦର ଡିଜେଲ ଅପେକ୍ଷା ଅଧିକ ଥାଏ, ଡିଜେଲର ଦର କମ୍ ଥାଏ। କିନ୍ତୁ ଯେଉଁ ପ୍ରକାର ସୂଚନା ଆସୁଛି ଯେ ଡିଜେଲର ଦର 100 ଟଙ୍କା ଟପିଛି, କୋରାପୁଟରେ ପେଟ୍ରୋଲ 100 ଟଙ୍କା ଟପିଛି ଏବଂ ଏହା ଖାଉଟିଙ୍କ ଉପରେ ସିଧାସଳଖ ଭାବରେ ପ୍ରଭାବ ପକାଇଛି।
ଦିନକୁ ଦିନ 30 ପଇସାରୁ 50 ପଇସା ବି ବଢ଼ୁଛି। ମାନେ ଦେଖ, ସାରା ବିଶ୍ୱରେ କରୋନା ମହାମାରୀ ପାଇଁ ଲୋକ ଖାଇବାକୁ ମିଳୁନାହିଁ। ଏଇ ଜିନିଷରେ ଆମେ ଦେଖ, ସାଧାରଣ ମୁଁ ଗୋଟେ ଫାଇନାନ୍ସ ଅଫିସରେ କାମ କରୁଛି। ମୁଁ କୋରାପୁଟରୁ ମାଲକାନଗିରି ଯାଉଛି। ଯେଉଁ ଜିନିଷ କୋରାପୁଟରୁ ମାଲକାନଗିରି ଯିବା ପାଇଁ 1000ରୁ 1500 ହେଉଥିଲା, ଆଜି ଟ୍ୟାକ୍ସି ବାଲା 2500 ନେଉଛନ୍ତି। ତାଙ୍କୁ ବି ଆମେ 10 କରିପାରିବାନି। କି ପାଇଁ? ଦିନକୁ ଦିନ ପ୍ରତିଦିନ 30 ପଇସାରୁ 40 ପଇସା ବଢ଼ି ଚାଲିଛି। ଆଜି ଦେଖ, କୋରାପୁଟରେ ହେଉଛି 100 ଟଙ୍କା ଡେଇଁଲାଣି ଡିଜେଲ। ଯେଉଁ ଜାଗାରେ ଆମେ କୋରାପୁଟରୁ ମାଲକାନଗିରି ଯାଉଛୁ 1500ରେ, ଆମେ ଆଜି 2000 ଟଙ୍କା ଦେଉଛୁ। ଆକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ବାଟ କମାଇବାର ନିଶ୍ଚିତ ଭାବେ ଦରକାର, ନହେଲେ ଲୋକ ବହୁତ ସଫର ହେବେ।